Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ଓଡ଼ିଆ ବ୍ୟାକରଣର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍। କେବଳ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାନି, ତା ସହିତ ତୁମର ଓଡ଼ିଆ ବ୍ୟାକରଣ କମ୍ପ୍ଲିଟଲି ଏଠି ରିଭିଜନ୍ ହେଇଯିବ। ଯେକୌଣସି ପ୍ରଶ୍ନ ଆସିଲେ ବି ତୁମେ ତାକୁ ବହୁତ ସହଜରେ କରିକି ଆସିପାରିବ, ବୁଝୁଛ? ପୂର୍ବ ବର୍ଷ କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ବହି ଭିତର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ ବି ଡିସ୍କସନ୍ କରିବା ଆଉ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଖରେ ଯେଉଁ ପ୍ରଶ୍ନ ଅଛି ନା, ବେଶୀ ନୁହଁ, ଗୋଟେ 100ଟି ପ୍ରଶ୍ନ ସବୁ ଥିବ, 100ଟା ପ୍ରଶ୍ନ, କିନ୍ତୁ ତୁମକୁ ଡିପଲି ଗ୍ରାମାର ଭିତରକୁ ଯାଇ ସବୁକିଛି ବୁଝେଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଆମେ ପ୍ରଥମେ ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ଆମର ପ୍ରଥମ ଯେଉଁ ଅଧ୍ୟାୟ ଅଛି ବାକ୍ୟ ବିଚାର, ତ ବାକ୍ୟ ବିଚାର ଦେଖିବା, ତାପରେ ସେକେଣ୍ଡ ଚାପ୍ଟର, ତାପରେ ଥାର୍ଡ଼ ଚାପ୍ଟର, ଟୋଟାଲ୍ ତିନି ଜାଗା ଆମେ ଡିସ୍କସନ୍ କରିବା। ତ ଦେଖ, ଆମ ବାକ୍ୟ ବିଚାର କ'ଣ ସବୁ ପୂର୍ବବର୍ଷ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପୂର୍ବବର୍ଷ ପ୍ରଶ୍ନ ତୁମେ ଜାଣିଲେ ଜାଣିପାରିବ କେମିତି ପ୍ରଶ୍ନ ଆସୁଛି ଏବଂ ଏଇ ଭିତରକୁ ତୁମର ପ୍ରାୟ କ୍ୱେଶ୍ଚିନ୍ ଆସିବ ଏଥର ଏକ୍ଜାମ୍ରେ, ବୁଝିପାରୁଛ ନା? ଦେଖ, ବାକ୍ୟାଂଶ କାହାକୁ କୁହାଯାଏ? ତ ବାକ୍ୟାଂଶ କାହାକୁ କୁହାଯିବ ନା, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କୁହାଯିବ ବାକ୍ୟାଂଶ। ହେଲା, ବାକ୍ୟାଂଶ ମାନେ କ'ଣ? ବାକ୍ୟର ଗୋଟେ ଅଂଶ। ତ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କୁହାଯାଏ ବାକ୍ୟାଂଶ। ତାପରେ ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲା, ଏହି ବାକ୍ୟରେ କେଉଁଟି କର୍ମ? ଏଠି କ୍ରିୟା କ'ଣ? କେଉଁ କାମଟା ହେଉଛି ନା ଗାଇବା କାମ ହେଉଛି। ତ କ୍ରିୟାକୁ ପ୍ରଶ୍ନ କରିବ କ'ଣ ବୋଲି, ଯିଏ ଉତ୍ତର ମିଳିବ ନା, ସିଏ ହେଉଛି କର୍ମ। ତ କ'ଣ ଗାଇଲା? ଗୀତ ଗାଇଲା। ତେଣୁ ଉତ୍ତର ହେବ ଗୀତ ହେଉଛି ଏଠି ଗୋଟେ କର୍ମ, ବୁଝିପାରୁଛ? ତାପରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଯଦି ଗୋଟେ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ଅଛି, ତାହେଲେ ତାକୁ କୁହାଯାଏ ସରଳ ବାକ୍ୟ, ବୁଝିଲ? ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ତାକୁ କୁହାଯିବ କ'ଣ? ସରଳ ବାକ୍ୟ। ଏଠି ଗୋଟେ ଜିନିଷ ମନେ ରଖ, ବାକ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପ୍ରକାର ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି ପ୍ରକାଶାତ୍ମକ। ତ ଗଠନାତ୍ମକ ରୂପ ଅନୁସାରେ ବାକ୍ୟକୁ ବିଭକ୍ତ କରାଯାଇଛି ଚାରି ଭାଗରେ, ମାନେ ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ। ପ୍ରକାଶାତ୍ମକ ରୂପ ଭାବରେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ଏଇଟା ମନେ ରଖିଥାଅ। ତ ସେ ଭିତରୁ ଆମେ ଯେଉଁ ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ, ସରି, ଆମର ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟ ସରଳ ବାକ୍ୟ ଅଛି ନା, ତ ସରଳ ବାକ୍ୟ ମାନେ କ'ଣ? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହେଲେ ତାକୁ କୁହାଯିବ ସରଳ ବାକ୍ୟ, ବୁଝିଲ? ତାପରେ ଯୌଗିକ ବାକ୍ୟ କାହାକୁ କୁହାଯିବ? ଏଠି ପ୍ରଶ୍ନ ଉଠୁଛି ନା। ଯଦି ଯୌଗିକ ପଡ଼ିଲା, ତାହେଲେ ତୁମେ କ'ଣ କରିବ ନା, ପରସ୍ପର ନିର୍ଭରଶୀଳ ଦୁଇ ବା ତାଠୁ ଅଧିକ ସରଳ ବାକ୍ୟର ସମାହାରରେ, ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟର ସମାହାରରେ ନିର୍ଭରଶୀଳ ହୋଇଥିବ ଯେଉଁ ବାକ୍ୟ ତିଆରି, ତାକୁ କୁହାଯିବ କ'ଣ? ଯୌଗିକ ବାକ୍ୟ। ଆଉ ଜଟିଳ କ'ଣ ନା, ପରସ୍ପର ସାପେକ୍ଷ ଦୁଇ ବା ଦୁଇରୁ ଅଧିକ ଖଣ୍ଡ ବାକ୍ୟର ସମନ୍ୱୟ। ଦୁଇ ବା ଦୁଇରୁ ଅଧିକ ଖଣ୍ଡ ବାକ୍ୟ ଯଦି ମିଶିଲା, ତାହେଲେ ସେ ତୁମର କ'ଣ ହେବ? ଯୌଗିକ ହେବ, ସରି, ଜଟିଳ ହେବ ସିଏ। ଆଉ ଯୌଗିକ କ'ଣ? ମାନେ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ ମିଶିବ, ହେଲା। ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ ମିଶିଲେ ଯୌଗିକ। ଜଟିଳ କ'ଣ କହିଲି ନା, ଦୁଇ ବା ଦୁଇରୁ ଅଧିକ ତୁମର ଖଣ୍ଡ ବାକ୍ୟ ମିଶିବ, ବୁଝିଲ? ଖଣ୍ଡ ବାକ୍ୟର ସମନ୍ୱୟରେ କ'ଣ ତିଆରି ହେବ? ଜଟିଳ ବାକ୍ୟ ତିଆରି ହେବ। ଆଉ ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ ହେଉଛି ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ। ଯେକୌଣସି ପ୍ରକାର ବାକ୍ୟ ଯଦି ମିଶିଗଲା, ତାହେଲେ ମିଶ୍ରଣ ମାନେ ସେ ଆମର ମିଶ୍ର ବାକ୍ୟ ହେଇଯିବ, ବୁଝିଲ? ତ ଏଇଟା ମନେ ରଖ, ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସିଏ ହେଇଯିବ ସରଳ ବାକ୍ୟ। ତାପରେ ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ନୁହେଁ ଲାଗିଲା, ନୁହେଁ ମାନେ କ'ଣ? ସେ ନାସ୍ତି ସୂଚକ। ଯେଉଁଟା ନାହିଁ ବୋଲି ଆସିଲା, ସେ ହେଲା ନାସ୍ତି ସୂଚକ। ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାରର। କ'ଣ? ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନବାଚକ, ଆଉ ଗୋଟେ ନାସ୍ତିବାଚକ, ବୁଝିଲ? ବା ନାସ୍ତି ସୂଚକ, ଏମିତିକା, ଠିକ୍ ଅଛି। ତାପରେ ଜେଜେ ଆସିବେ ଓ ଆମେ ସବୁ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଜେଜେ ଆସିବେ, ଆମେ ସବୁ ଖୁସି ହେବୁ, ଦୁଇଟା ଆମର ବାକ୍ୟ ମିଶିଲା ଓ ଦ୍ୱାରା, ତ ଏଇଟା କ'ଣ ଆମର ହେବ? ଯୌଗିକ ବାକ୍ୟ ହେବ। ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ ଦେଖ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ ସଂକ୍ଷେପଣ କଲେ ହେବ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ମାନେ ସଂକ୍ଷେପଣ ମାନେ କ'ଣ? ଗୋଟେ ବାକ୍ୟକୁ ଶ୍ରୁତି ମଧୁର କରିବା ପାଇଁ ତାକୁ ଛୋଟ କରାଯାଏ, ତାକୁ କୁହାଯାଏ ସଂକ୍ଷେପଣ। ତ ଏଠି ଆମର ଯେଉଁ ସଂକ୍ଷେପଣ ହେଲା, ଅତି ଅଧିକଟା କ'ଣ ଅତ୍ୟଧିକ କରାହେଇଗଲା, ବାକି ସବୁ ସେମିତି ଲେଖା ହେଲା। ତ ଏଠି ସଂକ୍ଷେପଣ ହେଇଛି କାହାର ସହାୟତାରେ ହେଇଛି? ଅତି ଅଧିକଟା କ'ଣ ଅତ୍ୟଧିକ ହେଲା, ତ ଏଇଠି ଆମର କ'ଣ ସନ୍ଧି ମିଶିଲା, ଅତି ପ୍ଲସ୍ ଅଧିକ ଅତ୍ୟଧିକ, ତେଣୁ ସନ୍ଧିର ସହାୟତାରେ ଇଏ ଆମର ସଂକ୍ଷେପଣ କରାଗଲା। ମାଆଙ୍କର ରନ୍ଧା ଚାଲିଛି, ଏହା କେଉଁ ବାଚ୍ୟରେ ଲିଖିତ? ଏଟା କେଉଁ ବାଚ୍ୟରେ ଲେଖା ହେଇଛି? ମାଆଙ୍କ ରନ୍ଧା ଚାଲିଛି ଏଟା। ହେବ ତୁମର ଅପସନ୍ ସି, ଭାବବାଚ୍ୟ। ଆର ମୁଁ ତୁମକୁ ବହି ଭିତରୁ ଦେଖେଇବି, ହେଲା? କେତେବେଳେ ତୁମକୁ କହିବି ଲାଇନ୍, ସେ ଘୋଷି ଦେବ ପୁରା। ସେ ଭିତରେ ତୁମର ପରୀକ୍ଷା ନିହାତି ଗୋଟେ ଆସିବ, ଠିକ୍ ଅଛି? ବହି ଦେଖି ଘୋଷି ତୁମକୁ ଘୋଷେଇ ଦେବି ପୁରା। ତାପରେ ଚାଲ, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ସଂକ୍ଷେପଣ ପ୍ରକାଶ କଲେ ହେବ କର୍ତ୍ତବ୍ୟ କର। ପୁରାଟା କ'ଣ କରାହେଲା? ତାକୁ ଲେଖା ହେଲା କର୍ତ୍ତବ୍ୟ କର। ଯାହା କରିବା ଉଚିତ ତାହା, ତାକୁ ଆଜି କର୍ତ୍ତବ୍ୟ କର କର ଲେଖା ହେଲା। ତ ଏଠି ଯେଉଁ ସଂକ୍ଷେପଣ କରାଗଲା, କାହାର ସାହାଯ୍ୟ ନିଆଗଲା ଏଠି? ନା ଏଠି ଆମ କୃଦନ୍ତର ସାହାଯ୍ୟ ନିଆଯାଇଛି, ବୁଝିଲ? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯିବ? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧ ଥିଲେ ସେଟାକୁ କୁହାଯିବ କ'ଣ? ଯୋଗ୍ୟତା। ହେଲେ ଦେଖ, କେତେ ବର୍ଷ ଆସିଛି? 2014, 15, 16, 17 ଲାଗି ଲାଗି ଆସିଛି। ତ ଏ ବର୍ଷ ବି ଆସିପାରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯିବ? ଯୋଗ୍ୟତା କୁହାଯାଏ। ତ ଏଠି ମୁଁ ତୁମକୁ କେତୋଟି କହିଦେଉଛି ନା, ଆକାଂକ୍ଷା କାହାକୁ ଯଦି ପ୍ରଶ୍ନ ଆସିବ, ତ ସେଠି କ'ଣ ଲେଖିବ ନା, ଗୋଟିଏ ପଦ ଅନ୍ୟ ପଦର ଅର୍ଥକୁ ଅପେକ୍ଷା କଲେ, ଗୋଟିଏ ପଦ ଅନ୍ୟ ପଦର ଅର୍ଥକୁ ଅପେକ୍ଷା କଲେ ତାକୁ କ'ଣ କୁହାଯିବ? ତୁମେ ସେଠି ଲେଖିବ ଆକାଂକ୍ଷା କୁହାଯାଏ। ଆକାଂକ୍ଷା ସରିଲା। ତାପରେ ପଦ ଯୋଜନା ବା ସୌନ୍ଦର୍ଯ୍ୟ, ବାକ୍ୟର ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କୁହାଯିବ ଆସକ୍ତି। ମନେ ରଖ, ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କୁହାଯିବ ଆସକ୍ତି। ଯଦି ଖାତାରେ କିଛି ନୋଟ୍ କରିଦିଅ ସମସ୍ତେ। ପଦ ଯୋଜନା ସୌନ୍ଦର୍ଯ୍ୟ ଲାଗିଲା ମାନେ ଆସକ୍ତି। ଆଉ ଗୋଟେ ପଦ ଅନ୍ୟ ପଦର ଅର୍ଥବୋଧକତା ଏମିତି ଆସିଲା ମାନେ ଭାବିଦେବ ଆକାଂକ୍ଷା। ପାରସ୍ପରିକ ସମ୍ବନ୍ଧ ଆସିଲା ମାନେ ଭାବିଦେବ ଯୋଗ୍ୟତା। ଏ ତିନିଟା କିୱାର୍ଡ଼ ଯାହା ମନେ ରଖିଦିଅ ସମସ୍ତେ। ଓକେ, ତାପରେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟି କ'ଣ? ସମାପିକା କ୍ରିୟାଯୁକ୍ତ ଅଂଶ ଆସିଲା ନା, ତ ଏଠି ତମ ଉତ୍ତର କ'ଣ ହେବ? ଇଏ ହେବ ଖଣ୍ଡ ବାକ୍ୟ, ବୁଝିଲ? ସବୁଯାକ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ ହେଉଛି ଖଣ୍ଡ ବାକ୍ୟ। ଗୋଟେ ବାକ୍ୟର ଖଣ୍ଡଟି ସମାପିକା କ୍ରିୟା ଥିବ, ତାହେଲେ ସେ ତୁମର କ'ଣ ହେବ? ଖଣ୍ଡ ବାକ୍ୟ ହେବ। ଠିକ୍ ଅଛି। ତାପରେ ବାକ୍ୟରେ ଦ୍ୱିକର୍ମ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଦ୍ୱିକର୍ମ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଆର ଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ଗୌଣ କର୍ମ ପରେ। ମୁଁ ତୁମକୁ କହିଦେଉଛି ପିଲାମାନେ, ଜିନିଷ ମନେ ରଖ, ଖାତା ରଖିଛ ଯଦି ଲେଖି ଲେଖି ଚାଲ ସମସ୍ତେ, ଭିଡ଼ିଓ ଷ୍ଟପ୍ କରିବ, ଲେଖି ଲେଖି ଯିବ, ହେଲା। ଦ୍ୱିକର୍ମ କ୍ରିୟା ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିବ, ବୁଝିଲ? ଦ୍ୱିକର୍ମ କ୍ରିୟାର ମୁଖ୍ୟ କର୍ମଟା କେଉଁଠି ରହିବ ନା ଗୌଣ କର୍ମ ପରେ। ଏଇଟା ଫାଷ୍ଟ ଲେଖିଦିଅ। ତାପରେ ଲେଖ, ତାପରେ ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ନହେଲେ ଶେଷରେ ରଖିବ। ଏଇ ଜିନିଷ ମଧ୍ୟ ନୋଟ୍ କର ସମସ୍ତେ। ସମ୍ବୋଧନ ପଦ କେଉଁଠି ରହିବ? ବାକ୍ୟର ଆରମ୍ଭରେ ରହିବ ନହେଲେ ଶେଷରେ ରହିବ। ପ୍ରଶ୍ନ ଆସିବ ସମ୍ବୋଧନ ପଦ କେଉଁଠି ରହିବ, ଲେଖିବ ବାକ୍ୟ ଆରମ୍ଭରେ କିମ୍ବା ଶେଷରେ। ଠିକ୍ ଅଛି। ତାପରେ ବିଶେଷଣ ପଦ କେଉଁଠି ରହିବ ନା ବାକ୍ୟର ବିଶେଷ୍ୟ ପୂର୍ବରୁ। ଏଇଟା ବି ଲେଖିଦିଅ, ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ରହେ। ସରିଲା। ତାପରେ ନୋଟ୍ କର ସମସ୍ତେ। ତାପରେ କରଣ କାରକଯୁକ୍ତ ପଦ କର୍ମପଦ ପରେ କିମ୍ବା କର୍ମପଦ ପୂର୍ବରୁ ବସେ। କରଣ କାରକଯୁକ୍ତ ପଦ କେଉଁଠି ବସିବ? କର୍ମପଦ ପରେ ବସିବ ନହେଲେ କର୍ମପଦ ପୂର୍ବରୁ ବସିବ। ଏଇଟା ନୋଟ୍ କରିଦିଅ। ପ୍ରଶ୍ନ ଆସିବ କି କରଣ କାରକଯୁକ୍ତ ପଦ କେଉଁଠି ବସେ, ତୁମେ ଲେଖିବ କର୍ମପଦ ପରେ କିମ୍ବା କର୍ମପଦ ପୂର୍ବରୁ। ଠିକ୍ ଅଛି। ତାପରେ ସମ୍ପାଦନ କାରକଯୁକ୍ତ ପଦ କେଉଁଠି ରହିବ ନା କର୍ମପଦ ପରେ କିମ୍ବା ସେଇ ପୂର୍ବରୁ ମଧ୍ୟ ବ୍ୟବହାର ହେଇପାରିବ ଏଇଟା ବି, ବୁଝିଲ? ମାନେ ମନେ କରଣ କାରକଯୁକ୍ତ ହଉ, ସମ୍ପାଦନ କାରକଯୁକ୍ତ ହଉ କିମ୍ବା ଅପାଦାନ କାରକଯୁକ୍ତ, ଏସବୁ କାରକଯୁକ୍ତ ଆସିଲା। ଆଉ ଗୋଟେ କାରକଯୁକ୍ତ ହେଉଛି ଆମର ଅଧିକରଣ କାରକଯୁକ୍ତ। ଯଦି ଏମିତି କାରକଯୁକ୍ତ ଆସିଲା ତାହେଲେ ଭାବିଦେବ କ'ଣ, ସେ କର୍ମପଦ ପରେ ହଉ କିମ୍ବା କର୍ମପଦ ପୂର୍ବରୁ ବସିବ। ପୁଣି ଥରେ କହୁଛି, କାରଣ କ'ଣ ଆସେ ଆମର କାରକଯୁକ୍ତ ପଦ ଯେଉଁଠି ଲାଗିଲା ଏମିତି ଶବ୍ଦ, ଭାବିଦେବ ସେ କର୍ମପଦ ପରେ ବସିଲେ ଚଳିବ କିମ୍ବା କର୍ମପଦ ପୂର୍ବରୁ ବସିଲେ ବି ଚଳିବ। ଆଉ ଗୋଟେ ମନେ ରଖ, ନାହିଁ ପଦ କ'ଣ ବସିବ ନା କ୍ରିୟାପଦ ପରେ ବସିବ। ନାହିଁ, ଯଦି ନାହିଁ ଲେଖା ହେଲା, ଏସବୁ ନୋଟ୍ କର ଖାତାରେ, କାଳେ ପରୀକ୍ଷାରେ ଆସିବ ଏଥିରୁ। ନାହିଁ ପଦ କେଉଁଠି ବସିବ ନା କ୍ରିୟା ପରେ, କ୍ରିୟାର ପରେ ବସିବ, କ୍ରିୟା ପରେ ବସିବ ନାହିଁ ପଦ। ଆଉ ନ ପଦରେ କେଉଁଠି ବସିବ? କ୍ରିୟା ପୂର୍ବରୁ। ନାହିଁ ଆସିଲା ମାନେ କ୍ରିୟା ପରେ, ନ ପଦ ଆସିଲା ମାନେ ସେ କ୍ରିୟା ପୂର୍ବରୁ ବସିବ। ଠିକ୍ ଅଛି। ତାପରେ ଚାଲ ନେକ୍ସଟ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏହା କି ପ୍ରକାର ବାକ୍ୟ? କବିମାନଙ୍କ ଭିତରେ ସାରଳା ଦାସ ଆଦିକବି, ଏଇଟା ନର୍ମାଲ ବାକ୍ୟ। ନର୍ମାଲ ମାନେ କ'ଣ? ସେ ହେଉଛି ଆମର ବିବୃତ୍ତି ସୂଚକ। ଠିକ୍ ଅଛି, ଅପସନ୍ ସି ହେଲା ଠିକ୍ ଉତ୍ତର। ତାପରେ କାଲିର କାମ ଯଦି ଆଜି କରୁଛୁ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଆଜି କର, ଏଇଟା କି ବାକ୍ୟ? ଇଏ ତମର ହେବ ଜଟିଳ ବାକ୍ୟ। ହେଲା, କାଲିର କାମ ଯଦି ଆଜି କରୁଛ ଏଇଟା ଗୋଟେ ହେଲା, ତେବେ ଆଜିର କାମ ଆଜି କର, ଏହା ସବୁ କ'ଣ ଗୋଟେ ବାକ୍ୟାଂଶ ମିଶିକି ହେଇଛି, ବୁଝିପାରୁଛ ନା?
ଏଠି ବା ଖଣ୍ଡ ବାକ୍ୟ ଗୁଡ଼ିକ ମିଶିକି ହେଇଛି, ସେଥିପାଇଁ ଇଏ ଆମର କ'ଣ ହେବ? ଜଟିଳ ବାକ୍ୟ ହେଇଯିବ। ତାପରେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିତା କ'ଣ କୁହାଯିବ? ତାକୁ କୁହାଯାଏ ବାକ୍ୟ। ସବୁଠୁ ସହଜ ପ୍ରଶ୍ନ ଏଇଟା। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା କ'ଣ? ବିନା ହେଉଛି ଗୋଟେ ପ୍ରକାର ଅବ୍ୟୟ। ବିନା କ'ଣ? ଅବ୍ୟୟ। ଆଜି ତାରିଖ, ଆଜି କେତେ ତାରିଖ ପ୍ରଶ୍ନ ପଚାରିଲା, ତାମାନେ ପ୍ରଶ୍ନ ସୂଚକ ଇଏ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପ କଲେ ଯେଉଁ କ'ଣ ହେବ ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏଠି ସଂକ୍ଷେପଣଟା କାହା ଦ୍ୱାରା ହେଇଛି? ଏଠି କାହା ସାହାଯ୍ୟରେ ସଂକ୍ଷେପଣ ହେଇଛି? ଏଠି କାହା ସାହାଯ୍ୟରେ ସଂକ୍ଷେପଣ ହେଇଛି ନା ଅପସନ୍ ଡି ହେବ, ସମାର୍ଥବୋଧକ ଶବ୍ଦ ଦ୍ୱାରା ସଂକ୍ଷେପଣ ହେଇଛି। ବିଜୟର କଲିକତା ଯିବା ହେବ, ଏଠି କେଉଁ ବାଚ୍ୟ? ବିଜୟର କଲିକତା ଯିବା ହେବ, ଏଇଟା କେଉଁ ବାଚ୍ୟ? ଏଇଟା ହେଉଛି କର୍ମବାଚ୍ୟ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ତ ଲେଖା ହେଲା କ'ଣ? ଏଠି କହିଛି ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ? ପାନ ବେପାର କରୁଥିବା ଲୋକ କ'ଣ କୁହାଯିବ? ତାକୁ ପାନରା କୁହାଯାଏ, ଅପସନ୍ ଡି। ତାପରେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏହି ବାକ୍ୟରେ କେଉଁଟି ସମ୍ବନ୍ଧିତ ପଦ? ଏଠି ସମ୍ବନ୍ଧିତ ପଦ କିଏ ବୋଲି ପଚାରିଛି, ତ ଏଠି ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ। ତାମାନେ ରମେଶ ହେଉଛି ଗୋଟେ ସମ୍ବନ୍ଧିତ ପଦ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମୟରେ ଯୋଗେ ଗଠିତ ବାକ୍ୟ କ'ଣ କୁହାଯିବ? ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ମିଶିଲା ମାନେ ସେ ହେଲା ଯୌଗିକ ବାକ୍ୟ। ଠିକ୍ ଅଛି। ତମର ନିୟମ ମୁଁ ପାଳି ପାରିବି ନାହିଁ, ଏଇଟା କ'ଣ? ନାହିଁ ଲାଗିଲା, ତାମାନେ ନାସ୍ତି ସୂଚକ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାଚ୍ୟ, କି ବାଚ୍ୟ ବୋଲି ପଚାରିଲା, ତ ଏଇଟା କ'ଣ ହେବ ତମର? ଅପସନ୍ ଏ, ମାନେ କର୍ତ୍ତୃବାଚ୍ୟ। ଠିକ୍ ଅଛି। ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ନାହିଁ ପଦଟା କେଉଁଠି ରହୁଛି? ମୁଁ କହିଥିଲି ନା ଟିକେ ତଳେ, ନାହିଁଟା କ୍ରିୟା ପରେ ରହିବ, ଆଉ ନ ଲାଗିଲା ମାନେ କ୍ରିୟା ପୂର୍ବରୁ, ତ ଏଠି କ୍ରିୟା ପରେ ହେବ। କ୍ରିୟା ପରେ ମାନେ କ'ଣ? ଏଠି ଅପସନ୍ ଡି ହେବ ଠିକ୍ ଉତ୍ତର। ତାପରେ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାଶାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ବିଜୁ ବାବୁକୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ନର୍ମାଲ ଲାଗିଲା, ତେଣୁ ବିବୃତ୍ତି ସୂଚକ। ସତରେ ତୁମେ ଆସିଛ ପ୍ରଶ୍ନ ପଚରାଲା, ପ୍ରଶ୍ନ ମାନେ କ'ଣ? ସେ ପ୍ରଶ୍ନ ସୂଚକ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ଗୁଡ଼ିକୁ କ'ଣ କୁହାଯିବ? ପଦ ଯୋଜନା ବା ସୌନ୍ଦର୍ଯ୍ୟ କ'ଣ ବୋଲି କୁହାଯିବ? ମୁଁ ଏଇଟା ତୁମକୁ ଟିକେ ତଳେ ପଢ଼ିଥିଲି। ପଦ ଯୋଜନା ବା ସୌନ୍ଦର୍ଯ୍ୟ କୁହାଯିବ ଆସକ୍ତି। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଏଇଟା ତ ମୁଁ ପଢ଼ିଥିଲି ମୁଁ ଟିକେ ତଳେ। ସମ୍ବୋଧନ ପଦକୁ କେଉଁଠି ରଖାଯାଏ ନା ଆରମ୍ଭରେ ବା ଶେଷରେ ରଖାଯାଏ। ଠିକ୍ ଅଛି। ସମ୍ବୋଧନ ପଦ କେଉଁଠି ରହିବ? ବାକ୍ୟ ଆରମ୍ଭରେ ବା ଶେଷରେ। ଟିକେ ତଳେ ତ ମୁଁ କହିଥିଲି ନା, ଏବେ ସବୁ ନୋଟ୍ କର ବୋଲି ସବୁ ଯାକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ? ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ସରଳ ବାକ୍ୟ ହେଇଗଲା ଏଇଟା। ଯାହା କରିବା ଉଚିତ ତାହା କର, ଯାହା କରିବା ଉଚିତ ତାହା କର, ଆକୁ ସଂକ୍ଷେପଣ କଲେ କ'ଣ ହେବ? ଯେଉଁ ରେଖାଙ୍କିତ ପଦ, ଯାହା କରିବା ଉଚିତ ତାକୁ କ'ଣ କୁହାଯାଏ? କର୍ତ୍ତବ୍ୟ ବୋଲି କୁହାଯାଏ। ତ ଏଇଟା ହେବ ତୁମର କ'ଣ? Option A. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ପୁଲିସ, ଏହା କେଉଁ ପ୍ରକାର ଶବ୍ଦ? ପୁଲିସ ହେଉଛି ଆମର ଗୋଟେ ବୈଦେଶିକ ଶବ୍ଦ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବୋଲି କ'ଣ କୁହାଯିବ? ସିଏ କ'ଣ ଜିଜ୍ଞାସୁ ନା ଜ୍ଞାନୀ ନା ଜ୍ଞାନବାନ ନା ଜ୍ଞାନ ପିପାସୁ? ଏଇଟା ଠିକ୍ ଉତ୍ତର କ'ଣ ହେବ? ଏଇଟା ହେବ ଆମର ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା କୁହାଯାଏ ଜିଜ୍ଞାସୁ। ତାପରେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ ବୋଲି କୁହାଯିବ? ଯଦି ସେ ଅପେକ୍ଷା କରୁଛି, ଗୋଟିଏ ପଦ ଆଉ ଗୋଟେ ପଦ ପାଇଁ ଅପେକ୍ଷା କରୁଛି, ତାହେଲେ ତାକୁ କ'ଣ କୁହାଯିବ? ଆକାଂକ୍ଷା। ଏବେ ତ ମୁଁ କହିଲି ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ଏସବୁ ଯା ମନେ ରଖ କାହାକୁ କୁହାଯାଏ। ଠିକ୍ ଅଛି। ତାପରେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ଯଦି ଖଣ୍ଡ ବାକ୍ୟ ମିଶିଲା ତାହେଲେ ସେ କ'ଣ? ଜଟିଳ ବାକ୍ୟ। ଠିକ୍ ଅଛି। ତ ଏତିକି ଥିଲା ପୂର୍ବବର୍ଷ ପ୍ରଶ୍ନ। ତାପରେ ଚାଲ ମୁଁ ତୁମ ବର୍ତ୍ତମାନ ଆମର ପ୍ରଥମ ପାଠ ଦେଖେଇବି, ମାନେ ବାକ୍ୟ ବିଚାରରୁ କ'ଣ କ'ଣ ସବୁ ବହି ଭିତରୁ କ୍ୱେଶ୍ଚିନ୍ ଆସିପାରିବ, ହେଲା, ଯେଉଁଟା ଇମ୍ପୋର୍ଟାଣ୍ଟ। ତମେ ଏଥର ଜାଣିପାରୁଛ ନା କି ସରଳ, ଜଟିଳ, ଯୌଗିକ ଦେଇଥିବ, ଗୋଟେ ବାକ୍ୟ ଦେଇଥିବ, ସେଟା କେଉଁ ବାକ୍ୟ ପଚାରିଦେବ। କିଏ ପଚାରିଦେବ କି ସରଳ ବାକ୍ୟର ଡେଫିନେସନ୍ ଦେଇଥିବ, କହିବ ଏଇଟା ଏ ମାନେ ଏ କେଉଁ ପ୍ରକାର ବାକ୍ୟ, ଏମିତି। ଆଉ କର୍ତ୍ତୃବାଚ୍ୟ, ଭାବ, କର୍ମବାଚ୍ୟ, ଭାବବାଚ୍ୟ ଯେଉଁ ନାଇଁ କି, ସେ ବିଷୟରେ ତ ମୁଁ କହିଲି, ତାର ଗୋଟେ କ୍ୱେଶ୍ଚିନ୍ ଆସିବ, ବୁଝିପାରୁଛ? ଆଉ କ୍ରିୟାପଦ ପୂର୍ବରୁ କେଉଁଟା, କ୍ରିୟାପଦ ପରେ କ'ଣ ବସିବ, ଏମିତି ପ୍ରଶ୍ନ ଆସିବ। ତ ପୂର୍ବବର୍ଷ ପ୍ରଶ୍ନ ଦେଖି ତୁମେ ଜାଣିପାରୁଥିବ ଆମର ବୋର୍ଡ଼ କିପରି ପ୍ରଶ୍ନ ପକାଉଛି, ଏ ବର୍ଷ କେମିତି ପ୍ରଶ୍ନ ପଚାରିବ, ସବୁ ତୁମେ ଜାଣିପାରୁଥିବ। ତେଣୁ ତୁମର ଫାଷ୍ଟ କାମ କ'ଣ? ଏ ପୂର୍ବବର୍ଷ ମୁଁ ଯାହା ବି ତୁମ ପ୍ରଶ୍ନ ଗୁଡ଼ିକ ଦେଖେଇଲି ନା ଏବେ, ଏସବୁ ଯାକ ପୁରା ମନେ ରଖିଦିଅ, ପୁରା କୌଣସି ପ୍ରଶ୍ନ ବି ଛାଡ଼ନି, ସବୁ ଯାହା ମାଇଣ୍ଡରେ ସେଟ୍ କରିଦିଅ। ତାପରେ ଚାଲ ଦେଖିବା ବହି ଭିତରେ କ'ଣ ଅଛି। ଏଠି ଦେଖ ସମସ୍ତେ, ଏଇଟା ତୁମର ପେଜ୍ ନମ୍ବର କେତେ? 12। ତ 12 ନମ୍ବର ପେଜ୍ର ଯେଉଁଠି ଅଛି ନା, ଗୋଟେ ବାକ୍ୟ ଦେଇଦେବ, ସେ ପଚାରିବ ଏଇଟା କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ, ବୁଝିଲ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଏମିତି ସବୁ ପଚାରିବ କି କେଉଁ ବାଚ୍ୟ ଏଇଟା ଅଟେ।
ତ ବିଜୟ କଲିକତା ଯିବ, ଇଏ ହେଲା ଆମର କର୍ତ୍ତୃବାଚ୍ୟ। ବିଜୟର କଲିକତା ଯିବା ହେବ, ଯଦି ଏମିତି ଆସିଲା ତାହେଲେ ସେ କ'ଣ? କର୍ମବାଚ୍ୟ ହେଲା। ପରୀକ୍ଷା ଏଇଟା ପଚାରିବ କି ବିଜୟର କଲିକତା ଯିବା ହେବା ଏଇଟା କ'ଣ? ତାହେଲେ ତୁମେ ଲେଖିବ ଏଇଟା କର୍ମବାଚ୍ୟ। ତାପରେ ଏମିତି ପଚାରିଦେବ କି ରାଧାଶ୍ୟାମ ଦ୍ୱାରା ଭଲ ଭାଷଣ ହୁଏ, ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ହୁଏ, ଭାଷଣ ଭଲ ହୁଏ, ଏଠି କ'ଣ? ଏ ହେଲା କର୍ମବାଚ୍ୟ। କର୍ତ୍ତୃବାଚ୍ୟ କ'ଣ ଆର? ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ହେଲା, ଡାଇରେକ୍ଟ କର୍ତ୍ତା ଯେଉଁ କରୁଛି ସେମିତି ଆସିଲା ମାନେ କ'ଣ? କର୍ତ୍ତୃବାଚ୍ୟ। ସେ ବୁଲେଇକି କହିଦେଲା, କର୍ମଟା କୋଉଠି ଓଲଟା କହିଲା। ଦେଖ, ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ହୁଏ ବା ଭାଷଣ ଭଲ ହୁଏ, ସେମିତି ହେଲେ କର୍ମବାଚ୍ୟ। ତାହେଲେ ତମେ ଦେଖି ଜାଣିପାରିବ କର୍ମବାଚ୍ୟ କ'ଣ, କର୍ତ୍ତୃବାଚ୍ୟ କ'ଣ। ତନୁଜା ନାଚୁ କର୍ତ୍ତୃବାଚ୍ୟ, ଆର ଭାବବାଚ୍ୟ କ'ଣ? ଏଇଟା ଭାବବାଚ୍ୟ, ସେ କର୍ମ ହେଲା, ଭାବ ହେଲା। ଏଠି କ'ଣ? ତନୁଜାର ନାଚ ହେଉ, ତନୁଜାର ନାଚ ହେଉ। ସେମିତି ମା ରାନ୍ଧୁଛନ୍ତି, ଆକୁ ଭାବବାଚ୍ୟ କ'ଣ? ନା ମାଆଙ୍କ ରନ୍ଧା ଚାଲିଛି। ତେଣୁ ତୁମର ଏ ଭିତରୁ ଯେକୌଣସି ଗୋଟେ ବାକ୍ୟ ଉଠେଇ ପଚାରିଦେବ କି ଏଇଟା କେଉଁ ବାଚ୍ୟ ଅଟେ। ତେଣୁ ଏସବୁ ମନେ ରଖ। ଯଦି ଏଇଟା ପଚାରିଲେ ତୁମେ କ'ଣ ଲେଖିବ? ନା ଇଏ ହେଉଛି ଭାବବାଚ୍ୟ। ଏଇଟା ପଚାରିଲେ ତୁମେ ଲେଖିବ କ'ଣ? ଭାବବାଚ୍ୟ। ତ ଯଦି ଏଇଟା ପଚାରିଲେ ତୁମେ ଲେଖିବ କର୍ମବାଚ୍ୟ। ଏହା ମନେ ରଖିଦେବ, ଠିକ୍ ଅଛି। ତାପରେ ନେକ୍ସଟ ବାକ୍ୟ ସଂକ୍ଷେପଣ କ୍ୱେଶ୍ଚିନ୍ ଆସୁଛି ନା, ସେ ପଚାରିଦେବ ଗୋଟେ ବାକ୍ୟ ଯଦି ଲେଖିବ ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଆକୁ ସଂକ୍ଷେପଣ କଲେ ହେବ ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ହେଉଛି। ତ ଏଇଟା କାହା ସହାୟତାରେ ହେଇଛି? ତମେ ଲେଖିବ ସନ୍ଧି ସହାୟତାରେ ବା ସନ୍ଧି ଦ୍ୱାରା, ଏମିତି। କିମ୍ବା ଆକୁ ଆଉ କେମିତି ପଚାରି ପାରିବ? ଲେଖିଦେବ ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି କରୁଛି, ଲେଖିଦେବ। କହିବ ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? ତମେ ଲେଖିବ କ'ଣ? ଦେଖ, ଜିନିଷ ଦର ଅଧିକ, ଜିନିଷ ଦର ଅଧିକ, ସବୁ ଠିକ୍ ଅଛି। ଏ ଯେଉଁ ଅତି ଆବଶ୍ୟକଟାକୁ ସେ କ'ଣ ଅତ୍ୟାବଶ୍ୟକ କରିଦେଇଛି। ତେଣୁ ପଚାର ରେଖାଙ୍କିତ ଶବ୍ଦକୁ ସଂକ୍ଷେପଣ କଲେ କ'ଣ ହେବ? ତମେ ଲେଖିବ ଅତ୍ୟାବଶ୍ୟକ। ବୁଝିଲ? ଠିକ୍ ସେପରିକା ଏଠି ଦେଖ, ଲେଖିଦେଲା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଆଜି ଆସିବେ, ତ କହିବ କି ଆକୁ ସଂକ୍ଷେପଣ କଲେ ହେବ ଦମ୍ପତି ଆଜି ଆସିବେ। ତ ଏହା କାହା ଦ୍ୱାରା ସଂକ୍ଷେପଣ ହେଇଛି, କାହା ସହାୟତାରେ? ତମେ ଲେଖିବ ସମାସ ଦ୍ୱାରା। କିମ୍ବା ପ୍ରଶ୍ନ ବୁଲେଇକି ପଚାରିଦେବ, କହିବ କ'ଣ ସ୍ୱାମୀ ସ୍ତ୍ରୀକୁ ରେଖାଙ୍କିତ କରିଦେବ, ହେଲା, କ'ଣ କହିବ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିବେ, ଏଠି ସ୍ୱାମୀ ସ୍ତ୍ରୀ ବା ରେଖାଙ୍କିତ ଶବ୍ଦକୁ ସଂକ୍ଷେପଣ କଲେ କ'ଣ ହେବ? ତମେ ଲେଖିବ ଦମ୍ପତି। ଠିକ୍ ଅଛି। ଯେମିତି ଏବେ ଟିକେ ତଳେ ତମେ ଗୋଟେ କ୍ୱେଶ୍ଚିନ୍ ଦେଖିଥିଲ କି ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏଠି ପାନ ବେପାର କରୁଥିବା ଲୋକକୁ ସେ ରେଖାଙ୍କିତ କରିଥିଲା, ତାକୁ କ'ଣ ବୋଲି କୁହାଯିବ? ପାନରା ବୋଲି କୁହାଯିବ ନା। ହେଲା, କହିଦେବ ରେଖାଙ୍କିତ ଶବ୍ଦକୁ ସଂକ୍ଷେପଣ କଲେ କ'ଣ ହେବ? ତମେ କହିବ ପାନରା। ବୁଝିପାରୁଛ? ତ ଏମିତି ସବୁ ଆସିବ। ତ ବାକ୍ୟ ପଚାରିଦେବ, କହିବ ଇଏ କାହା ଦ୍ୱାରା ହେଇଛି, ଏଇଟା କାହା ଦ୍ୱାରା ସଂକ୍ଷେପଣ ହେଲା? ତମେ କହିବ ତଦ୍ଧିତ ଦ୍ୱାରା। ତେଣୁ ତତ୍ତ୍ୱ ଦ୍ୱାରା, ଉପସର୍ଗ ଦ୍ୱାରା, ତାପରେ ସମାନାର୍ଥ ବୋଧ ଦ୍ୱାରା। ଏଇଟା ଦେଖିଥିଲେ ଆମେ କ୍ୱେଶ୍ଚିନ୍ଟା ପଢ଼ିଥିଲେ ନା ଗତ ବର୍ଷ, ମାନେ ବିଷ୍ଣୁ ଉପାସକମାନେ ଖୋଳତାଳ ବଜାଇ କୀର୍ତ୍ତନ ନାମ ଜପନ କରୁଛନ୍ତି, ଆଗ ସଂକ୍ଷେପଣ କଲେ କ'ଣ ହେବ ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି, କାହା ଦ୍ୱାରା ହେଇଛି? ସମାର୍ଥ ବୋଧକ ଶବ୍ଦ ଦ୍ୱାରା। ଏ ପ୍ରଶ୍ନ ପଡ଼ିଥିଲା, ବୁଝିପାରୁଛ? ତେଣୁ ସମାର୍ଥ ବୋଧକ ଦ୍ୱାରା, ଉକ୍ତି ପରିବର୍ତ୍ତନ ଦ୍ୱାରା, ତାପରେ ଉପସର୍ଗ, ତଦ୍ଧିତ, କୃଦନ୍ତ ଦ୍ୱାରା, ସମାସ ଦ୍ୱାରା କିପରି ଆମର ସବୁ ସଂକ୍ଷେପଣ ହେଉଛି ସେଇଟା ତୁମେ ସବୁ ଦେଖିବ। ଏ ଭିତରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ, ବୁଝିଲ? ତ ଏତିକି ଥିଲା। ତା ସହିତ ମୁଁ ତୁମକୁ ଯେଉଁ ପଢ଼େଇଲି ନା କ'ଣ ପଢ଼େଇଲି, ଭିଡ଼ିଓର ମଝିରେ ମଝିରେ କହିଥିଲି ଖାତାରେ ନୋଟ୍ କର ବୋଲି, ସେଇଟା ତୁମେ ଭଲରେ ପଢ଼ିବ। ଆଉ କ'ଣ ଯେଉଁ ପୂର୍ବବର୍ଷ ପ୍ରଶ୍ନ ଗୁଡ଼ିକ ଏତିକି ପଢ଼। ପ୍ରଥମ ତୁମର ଫାର୍ଷ୍ଟ ଚାପ୍ଟରରୁ ଯେକୌଣସି ପ୍ରଶ୍ନ ଆସିଲେ ତୁମେ ଆରାମସେ ଆଟେଣ୍ଡ କରିପାରିବ। ଏବେ ଆମେ ଯିବା ଆମର ସେକେଣ୍ଡ ଚାପ୍ଟରକୁ, ଣତ୍ୱବିଧି ଷତ୍ୱବିଧି। ତାର କ'ଣ ପୂର୍ବବର୍ଷ ପ୍ରଶ୍ନ ପଡ଼ିଥିଲା, ଏକ୍ସଟ୍ରା କ୍ୱେଶ୍ଚିନ୍ କ'ଣ ଅଛି, ଆଉ କ'ଣ ସବୁ ତା ରୁଲ୍ସ ଅଛି, ସବୁଗୁଡ଼ିକ ଚାଲ ଏବେ ପଢ଼ିବା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଣତ୍ୱବିଧି ଓ ଷତ୍ୱବିଧି। ଣତ୍ୱବିଧି ଷତ୍ୱବିଧି ବିଷୟରେ ଭଲରେ ପଢ଼ିବା, ଆର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ତାପରେ ପୁଣି ଆମେ ଜମ୍ପ କରିବା ସାଧାରଣ ଅଶୁଦ୍ଧିକୁ। ଠିକ୍ ଅଛି? ତ ଚାଲ ଦେଖିବା ଣତ୍ୱବିଧି ଷତ୍ୱବିଧିର ପ୍ରଥମ ହେଉଛି ଣତ୍ୱବିଧି କ'ଣ। ଣତ୍ୱବିଧିର କେବଳ ଗୋଟିଏ ପାରାଗ୍ରାଫ ମନେ ରଖ, ଆଉ ବେଶୀ ମନେ ରଖିବା ଦରକାର ନାହିଁ। ଲାଷ୍ଟଟା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ଯେଉଁଟା ନ ଥିବ ସେ ନ ହଟି କ'ଣ ହେବ ନା ଣ ହେଇଯିବ, ତାହେଲେ ତାକୁ କ'ଣ କୁହାଯିବ? ଣତ୍ୱବିଧି। ନ ଅଣ ହେଇଗଲା ନା, ତ ସେ ହେଇଯିବ ଣତ୍ୱବିଧି। ସେପରି ଷତ୍ୱବିଧି କ'ଣ? ଯଦି ସ ଅଛି, ସଟା ହଟିକି ଏଇ ସ ହେଇଗଲା, ହେଲା ଏମିତି ହେଲା, ତାହେଲେ ତାକୁ ଆମେ କ'ଣ କହିବା? ସତବିଧି ବୋଲି କହିବା। ବାସ୍ ଏତିକି ମନେ ରହିଲା। ତାପରେ ଚାଲ ଣତ୍ୱବିଧିର ନିୟମ। ଣତ୍ୱବିଧିର ନିୟମ ହେଉଛି ଯଦି ରୁ ଅଛି, ର ଏବଂ ସ, ତାପରେ ନ ଥିବ, କ'ଣ ଥିବ? ନ ଥିବ, ତାହେଲେ ସେଠି ଅଣ ହେଇଯିବ, ଆଉ ସେ ନ ହେବନି, ନ ଲାଗି କ'ଣ ଲାଗିବ ସେଠି? ଅଣ ଲାଗିବ। ତାପରେ ରୁ ର ସ ଏ ତିନିଟା ଅକ୍ଷର ପରେ ତୁମର ଅଣ ବସିବ, ସେଠି ନ ବସିଲେ ହେବନି, ଭୁଲ ହେଇଯିବ। ଆଉ କେତେବେଳେ ହେବ ନା ଯଦି କ ବର୍ଗ, କ ବର୍ଗରେ କିଏ ଅଛି ଆମର? କ ଖ ଗ ଘ ଅଛି। ପ ବର୍ଗ, ପ ବର୍ଗରେ କିଏ ଅଛି ଆମର? ନା ପ ଫ ପ ଭ ମ, କିମ୍ବା ଜ୍ୟ ହଉ, ୟ ହଉ, ୱ, ହ, ଏସବୁର ଯଦି ବ୍ୟବଧାନ ରହିବ, ହେଲେ ଏସବୁର ଯଦି ବ୍ୟବଧାନ ରହିବ ତାହେଲେ ସେ କ୍ଷେତ୍ରରେ ବି ତୁମେ କ'ଣ ଲଗେଇବ? ଅଣ ଲଗେଇବ। ହେଲା, ବ୍ୟବଧାନ କ'ଣ ମୁଁ ତୁମକୁ କ୍ୱେଶ୍ଚିନ୍ ଦେଖିଲା ବେଳେ ବୁଝିଯିବ। ଠିକ୍ ଅଛି? ତ ଣତ୍ୱବିଧିର ନିୟମ ମନେ ରଖ, ଯଦି ରୁ ଅଛି, ର ଅଛି କିମ୍ବା ସ ଅଛି, ତାପରେ ତୁମେ କ'ଣ ବସେଇବ ସେଠି? ଣ ବସେଇବ। କିମ୍ବା ବ୍ୟବଧାନ କ୍ଷେତ୍ରରେ ଯଦି ଏତିକି ଆସିଲା, କ'ଣ ଆସିଲା ନା ଆମର କ ବର୍ଗ ହଉ, ପ ବର୍ଗ, ତାପରେ ଜ, ୟ, ୱ, ହ, ଏସବୁ ଯଦି ବ୍ୟବଧାନ ରହିଲା, ତାହେଲେ ତୁମର କ'ଣ ହେବ ସେଠି? ନ ଜାଗାରେ ଣ ହେଇଯିବ। କିନ୍ତୁ କିଛି ଣତ୍ୱବିଧିର ବ୍ୟତିକ୍ରମ ଅଛି, ଏହା ମନେ ରଖ। ଏଠି ଦେଖୁଛୁ ନା, ଏହା ସବୁ କ'ଣ ଣତ୍ୱବିଧି ମାନୁନି ଏ ଶବ୍ଦ ଗୁଡ଼ିକ। ପରୀକ୍ଷା ପ୍ରଶ୍ନ ଆସିବ କି ଏ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ଣତ୍ୱବିଧିର ନିୟମକୁ ଉଲ୍ଲଂଘନ କରୁଛି, ହେଲା ନା? ତ ଦେଖିଦେଇଥିବ ଟିକେ, ପରୀକ୍ଷା ଆସିଲା ମାନେ ତୁମେ ତାକୁ ଲେଖିବ। ଠିକ୍ ଅଛି। ତ ଚାଲ ଏବେ ଆମେ ଦେଖିବା ଆମର ସବୁ କ'ଣ କ'ଣ କୋଶ୍ଚିନ୍ ଆସୁଛି ଣତ୍ୱବିଧି। ଆଉ ଚାଲ, ଏଇଟା ଣତ୍ୱବିଧି ସରିଲା, ତାପରେ ସତ୍ୱବିଧି ଦେଖିବା, ତାପରେ ଆମେ କୋଶ୍ଚିନ୍ ଦେଖିବା। ଠିକ୍ ଅଛି। ସତ୍ୱବିଧି ଦେଖ, ସତ୍ୱବିଧି କ'ଣ ନା ଏଟାକୁ କୁହାଯାଏ କ'ଣ? ସତ୍ୱବିଧି। ସତ୍ୱବିଧିରେ ମୁଁ କ'ଣ କହିଲି? ଯଦି ସ ଜାଗାରେ ସ ଏ ସ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ସତ୍ୱବିଧି ବୋଲି କହିବା। ଆର ନିୟମ ଗୁଡ଼ିକ ଦେଖ, ଆର ନିୟମ ଗୁଡ଼ିକ ଦେଖ। ଫାର୍ଷ୍ଟ ନିୟମ କ'ଣ କହିଲା? ଅ ଆ, ଅ ଏବଂ ଆ ପରେ ଯଦି ସ ଥିବ, ତାହେଲେ ସେଠି ସର ପରିବର୍ତ୍ତନ ହେବନି, ସେଠି ତମେ ଏ ସକୁ ବସେଇବ ନାହିଁ, ସେଠି ସଟା ସ ଏକା ରହିବ, ସେ ଚେଞ୍ଜ ହେବାର ନାହିଁ, ଚାନ୍ସ ନାହିଁ। ତାପରେ 2 ନମ୍ବର ନିୟମ କ'ଣ କହୁଛି ଦେଖ। ହଁ, 2 ନମ୍ବର ନିୟମ ହେଉଛି ଅ ଆକୁ ଛାଡ଼ିଲା ପରେ ବାକି ଯିଏ ରହିଲା ଆମର କ'ଣ, ଇରୁ ଆରମ୍ଭ କରି ହସିରୁ ଆରମ୍ଭ କରିକି ଔକାର ପର୍ଯ୍ୟନ୍ତ, ଏ ସବୁ ଯାକ ପରେ ତୁମେ ଆଉ ଏ ସ ନ ଲଗେଇ କ'ଣ କରିବ ସେଠି? ତମେ ଏ ସଟା ବସେଇଦେବ। ଠିକ୍ ଅଛି। କେବଳ ଅରେ ଆରେ ଏକା ତମେ ଏଇଟା କରିବନି, ବାକି ସବୁ ଯାକ ଇରୁ ଆରମ୍ଭ କରିକି ଔକାର ପର୍ଯ୍ୟନ୍ତ ସବୁ ଜାଗା ତମେ ଏଇ ସବୁକୁ ବ୍ୟବହାର କରିବ। ତାପରେ ଦେଖ, କ ବର୍ଗ ଏବଂ ଋକାର ପରବର୍ତ୍ତୀ ସଟା ଏମିତି ହେଇଯିବ, ସେଠି ବି ତୁମର ଚେଞ୍ଜ ହେଇଯିବ। କ ବର୍ଗ ପରେ ହଉ କିମ୍ବା ର ହଳନ୍ତ ପରେ କ'ଣ ହେଇଯିବ? ତୁମର ସ ହେଇଯିବ। ଏକ୍ଜାମ୍ପଲ୍ ଦେଖ, ଚିକିତ୍ସା ଅଛି, ହେଲା, ଏଠି ର ପରେ ସ ଅଛି, କାହିଁକି ଚିକିତ୍ସା, ଚିକିତ୍ସା ର ଲାଗି ତାପରେ ସ ଲଗାଉଛୁ ନା, ତେଣୁ ଏ ସ ହେଇଗଲା, ବୁଝିଲ? ଉତ୍କର୍ଷ, ଏଠି ବି ତୁମର ର ପରେ ସ ଅଛି, ଉତ୍କର୍ଷ ଏମିତି କହୁଛ, ଉତ୍କର ତାପରେ ର କହି ସ କହୁଛ, ସେଇଥିପାଇଁ ତୁମର ଏ ସ ହେଇଗଲା। ତ ମନେ ରଖ, ସେ ର ହଳନ୍ତ ହଉ କିମ୍ବା କ ବର୍ଗର କ ଖ ଗ ଘ ଆ ପରେ ଯଦି ଆସିଲା, ତାହେଲେ ତୁମର ସେଠି ସତବିଧି ନିୟମ ଲାଗୁ ହେବ। ବିସର୍ଗ ସନ୍ଧିଜାତ, ବିସର୍ଗ ସନ୍ଧିଜାତରେ ବି ତୁମର ପରିବର୍ତ୍ତନ ହେବ, ସତବିଧି ନିୟମ ପାଳନ ହେବ। ଯେମିତି ଆବିଷ୍କାର, ଆବିଷ୍କାର କ'ଣ? ଆଭି ପ୍ଲସ୍ କାର ହେଲା ନା, ସେଥିପାଇଁ ତୁମେ ଏ ସବୁ ବ୍ୟବହାର କଲ, ସେ ତୁମେ ଏଇଟା ଲଗେଇଲ ନାହିଁ। କ୍ଲିଅର? ତାପରେ ଆଉ କ'ଣ ତୁମର ହେଉଛି ଦେଖ, ସାତ ପ୍ରତ୍ୟୟ ଯୁକ୍ତ ହେଲେ ସେଠି ବି ତୁମର କ'ଣ ହେବ ନା ହେବନି। ସାତ ପ୍ରତ୍ୟୟ ଲାଗିଲା ମାନେ ସେଠି ତୁମେ ଲଗେଇବ ନାହିଁ। ଯେମିତି ଅଗ୍ନି ସାତ, ଧୂଳି ସାତ, ଏସବୁ ଗୋଟେ କେବେ ବି ଅଗ୍ନି ଏଇ ସବୁ ବ୍ୟବହାର କଲେ ହେବନି, ଅଗ୍ନି ଏସବୁ କଲେ ହେବନି। ସାତ ଲାଗିଲା ମାନେ ତୁମେ ସେଠି ବଦଳିଲେ ହେବନି। କେତେକ ନିୟମ ମଧ୍ୟ ବ୍ୟତିକ୍ରମ ଦେଖାଉ। ଯେମିତି ଆମେ ଦେଖିଲେ ଣତ୍ୱବିଧିରେ କିଛି ନିୟମ ଉଲ୍ଲଂଘନ କରୁଛି, ସେହିପରି ସତବିଧିରେ ମଧ୍ୟ କିଛି ନିୟମ ଉଲ୍ଲଂଘନ କରୁଛି ଏସବୁ ଶବ୍ଦ ଗୁଡ଼ିକ: ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ। ଏଇଟା ମଧ୍ୟ ପରୀକ୍ଷା ପ୍ରଶ୍ନ ଆସିବ କି ଏ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସତବିଧିର ନିୟମକୁ ଉଲ୍ଲଂଘନ କରୁଛି। ନେକ୍ସଟ, କିଛି ଶବ୍ଦରେ ସ୍ୱାଭାବିକ ଭାବେ ମଧ୍ୟ ସ ବ୍ୟବହାର ହୋଇଛି, ସ୍ୱାଭାବିକ ଭାବେ ଆପେ ଆପେ ସେ ସ୍ୱର ବ୍ୟବହାର ହୋଇଯାଇଛି। ଠିକ୍ ଅଛି। ଆଉ କ'ଣ ରହିଲା କି 8 ନମ୍ବର, ଦେଶଜ ବୈଦେଶିକ ଶବ୍ଦରେ କେବେ ବି ପରିବର୍ତ୍ତନ ହେବନି, ମାନେ ସତବିଧି ଲାଗିବନି ଏକା। ଓକେ, ଚାଲ ଆକୁ ବେଶ କରି ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ କ'ଣ ସବୁ ପୂର୍ବ ବର୍ଷ ପଡ଼ିଥିଲା ଆଉ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକ ଏବେ ଆଲୋଚନା କରିବା। ଦେଖ ସମସ୍ତେ, ପ୍ରଥମ ପ୍ରଶ୍ନ ହେଉଛି କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ହୋଇଛି? ଏଇଟା ମୁଁ କହିଥିଲି କିଛି ସ୍ୱାଭାବିକ ଭାବେ ମଧ୍ୟ ଣ ହେଇଯାଉଛି, ଆପେ ଆପେ ଣ ହେଇଛି। ଏଇଟା କ'ଣ ହେବ ତୁମର ଆନ୍ସର୍ ହେବ ଅପସନ୍ ଏ, ମାନେ ଅନ୍ୱେଷଣ। ଏଠି ସ୍ୱାଭାବିକ ଭାବରେ କ'ଣ ହେଇଛି ଆମର? ଣ ହେଇଛି। କାହିଁକି ଦେଖ, ତୁମେ ଏଇଟା ପଢ଼ିଥିଲ ନା ମୁଁ, ଯେଉଁଟା ରୁ ଥିବ କିମ୍ବା ର ଥିବ କିମ୍ବା ସ ଥିବ, ତାପରେ ଣ ଲାଗିବ। କ'ଣ ଲାଗିବ? ଣ ଲାଗିବ ନା। ଏଠି ସ ଅଛି, ତେଣୁ ସ ପରେ ଣ ଲାଗିଗଲା, ଆଉ ତେଣୁ ଏଠି ତୁମର ଣତ୍ୱବିଧି ନିୟମ ପାଳନ କଲା। ତାପରେ କେଉଁ ପ୍ରକାର ଶବ୍ଦରେ ଏସଟା ସ ହୁଏ, କେଉଁଠି ସ ହୁଏ ବୋଲି ସେ କହିଛି? କେଉଁଠି ହେବ ତୁମର ଏଠି ନା ବିସର୍ଗ ପ୍ରତ୍ୟୟଯୁକ୍ତରେ ହେବ। କିନ୍ତୁ ଏ ଜାଗାରେ ହେବନି ବୋଲି ପଢ଼େଇଥିଲି ତୁମ ଟିକେ ତଳେ, ତା ନିୟମ ଗୁଡ଼ିକ ପଢ଼ିଲା ବେଳେ କହିଥିଲି ବିସର୍ଗ ପ୍ରତ୍ୟୟ ଥିଲେ ତୁମର ଯେମିତି ଆବିଷ୍କାର, ଆବିଷ୍କାର ଏସ ଲାଗିଥିଲା ନା, ତେଣୁ ବିସର୍ଗରେ ଏଇଟା ହେବ। କେଉଁ ଶବ୍ଦରେ ରର ଠିକ୍ ପରେ ନଥିବାରୁ ଣ ହୋଇଛି? ରର ଠିକ୍ ପରେ ନଥିବାରୁ ଣ ହେଇଛି। ଏଇଟା ତୁମର କ'ଣ ଅପସନ୍ ସି ହେବ, ବିଦୀର୍ଣ୍ଣ। ବିଦୀର୍ଣ୍ଣ, ବିଦିର୍ ଏମିତି କହୁଛୁ ନା, ତାପରେ ର ଲାଗି ଣ ହେଉଛି, ସେଥିପାଇଁ ଣତ୍ୱବିଧି ପାଳନ ହେଲା ଏଠି। କେଉଁ ଶବ୍ଦରେ ଣତ୍ୱବିଧି ନିୟମ ଉଲ୍ଲଂଘନ ଘଟିଛି? ମୁଁ କହିଥିଲି ଣତ୍ୱବିଧିର କିଛି ଉଲ୍ଲଂଘନ କରିଥିବା ପଦ ଗୁଡ଼ିକ ଅଛି। ତ ଏଠି ତମ ଉତ୍ତର କ'ଣ ହେବ? ଅପସନ୍ ଡି ହେଇଯିବ, ମଶାଣି ହେଇଯିବ ଠିକ୍ ଉତ୍ତର। ଏଠି କ'ଣ ହେବ? ମଶାଣି। ମଶାଣି ହେଇଯିବ ତୁମମାନଙ୍କର ଠିକ୍ ଆନ୍ସର୍। ବାକି ସବୁ ଆମର କ'ଣ ମାନେ ଏଇଟା ନିୟମ ଉଲ୍ଲଂଘନ କରୁଛି, ଆଉ ଏଠି ନିୟମ ସେ ଉଲ୍ଲଂଘନ କରୁଛି। କାହିଁକି ଦେଖ ନା, ଏଠି ଦାରୁଣ, ର ପରେ ଣ ଅଛି ତ ଠିକ୍ ଅଛି, ନିୟମ ଠିକ୍ ଅଛି। ଏଠି ତୃଣ, ତୃଣ ମାନେ କ'ଣ ଲାଗୁଛି ଆମର ଏଠି? ରୁ ଲାଗି ଣ ହେଉଛି ନା, ତୃଣ ଏମିତି କହୁଛ, ତ ର ପରେ ଣ ଅଛି, ଏଇଟା ବି ଠିକ୍ ଅଛି। ଭାଷଣ, ସ ଅଛି, ସ ପରେ ଣ। ତ ମୁଁ କହିଥିଲି ରୁ ହଉ ର ହଉ ନହେଲେ ସ ହଉ, ଆ ପରେ ତୁମର କ'ଣ ଲାଗିବ? ସେଠି ନ ଲାଗିଯିବ। ଏ ତିନିଟା ଠିକ୍ ଅଛି ଆମର। ତ ହୁଅନି କ'ଣ ମଶାଣି, ଏଠି ଆମର କ'ଣ ସ ଲାଗିଛି ନା ବା ଆକାର ହେଉଛି, ସ ହଉ କିମ୍ବା ଆକାର ଦେଖ, ତାହେଲେ ହେବ କେବେ? ଏ ସ ହେଲେ ହେବନି, କିନ୍ତୁ ଏ ସ ହେଲେ ହେବ। ସେଥିପାଇଁ ଆମର ହେଲେ ବି ଣ ଲାଗିଲେ, ତେଣୁକରି ଇଏ ଆମର ନିୟମ ଉଲ୍ଲଙ୍ଘନ କରୁଛି। ଆସ୍ତିକ ଶବ୍ଦରେ ସ କାହିଁକି ସ ହୋଇନାହିଁ? ଏଠି ତୁମ ଉତ୍ତର ହେବ କ'ଣ? ଅପସନ୍ ବି, ମାନେ ଆ ପରେ ସ ଥିବାରୁ। ଆ ପରେ ଥିଲା, ତୁମକୁ କହିଥିଲି ନା, ଅ ପରେ ହଉ ନହେଲେ ଆ ପରେ ହଉ, ଅ ଆ ପରେ କେବେ ବି ତୁମର ସତବିଧି ଲାଗିବ ନାହିଁ, ବାକି ଇ ର ଉପକାର ଭିତରେ ହେବ। କେଉଁ ଶବ୍ଦରେ ସତବିଧି ନିୟମ ବ୍ୟତିକ୍ରମ ଘଟିଛି? ଏଇଟା ବି ତୁମକୁ କହିଥିଲି। ଏଇଟା କ'ଣ? ଅନୁସନ୍ଧାନ। ଫାଷ୍ଟରେ ପଢ଼ି ଦେଇଥିଲି ତୁମକୁ ଏଇଟା ଅନୁସନ୍ଧାନ, ସରି, ସତବିଧିର ବ୍ୟତିକ୍ରମ ଘଟିଛି ନାଇଁ କି? କ'ଣ ଆନ୍ସର୍ ତ ମୁଁ କ'ଣ ପଢ଼ିଥିଲି? ଚାଲ ବହିଟା ଦେଖେଇବି ତୁମକୁ। ୟେସ୍, ଠିକ୍ ଅଛି ପିଲାମାନେ, ମୁଁ ଠିକ୍ କହିଥିଲି, ଅନୁସନ୍ଧାନ ଠିକ୍ ଆନ୍ସର୍ ହେଲା। ସତବିଧିର ବ୍ୟତିକ୍ରମ କେଉଁଠି ହେଉଛି ନା ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର ଏବଂ ଅନୁସନ୍ଧାନ ହେଲା ନା? ତ ଏ ଜାଗାରେ କ'ଣ ସତବିଧିର ନିୟମ ଉଲ୍ଲଙ୍ଘନ କରୁଛି, ଏ ନିୟମରେ ବ୍ୟତିକ୍ରମ ଘଟୁଛି। ତ ସେଥିପାଇଁ ଆମର ଏଠି କ'ଣ ହେବ? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇଛି? ଚତୁଷ୍ପଦରେ କାହିଁକି ଏ ସ ହେଇଛି? ଆର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ବିସର୍ଗଜାତ। ଚତୁଃଯୁକ୍ତ ପଦ ଏମିତି ହେବ ନା, ଚତୁଷ୍ପଦ ମାନେ ବିସର୍ଗ ହେଉଛି, ସେଥିପାଇଁ ଆମର ଏଇଟା କ'ଣ ଏ ସ ହେଇଯିବ। ତାପରେ 8 ନମ୍ବର ଦେଖ, ନେକ୍ସଟ କ'ଣ ଅଛି? କେଉଁଟି ବୈଦେଶିକ ଶବ୍ଦ? ଏ ଭିତରେ ବୈଦେଶିକ ହେଉଛି ପୁଲିସ। ତାପରେ ଏଠି ଏମିତି ଅଛି, କହିଛି ତାର ଶବ୍ଦ ରୂପ କ'ଣ? ପୁରୁ ଅ, ତାପରେ ସହଳନ୍ତ ଉ ନୁ ଅ। ଏଇଟା ଆମେ କ'ଣ ବୋଲି କହିବା? ପ ହଳନ୍ତ, ର ହଳନ୍ତ ଏମିତି ଅଛି ନା, ଅ ପର୍ଯ୍ୟନ୍ତ ଅଛି। ଇଏ ତୁମର ହେଇଯିବ କ'ଣ ନା ପ୍ରସୂନ ହେଇଯିବ। କ'ଣ? ପ୍ରସୂନ। ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ଏସ ହେଇଛି? ନିଷ୍ଫଳ ଏଠି କାହିଁକି ସେଟା ହେଲା? ତା କାରଣ କ'ଣ? ତା କାରଣ ହେଉଛି ଆମର ବିସର୍ଗ, ନିହିଯୁକ୍ତ ଫଳ ମାନେ ନିଷ୍ଫଳ, ବିସର୍ଗ ସନ୍ଧି ହେଲା ଏଠି, ସେଥିପାଇଁ ବୋଲି କ'ଣ ହେବ ତମର? ଏସ ହେଇଯିବ। ପଦ ମଧ୍ୟରେ ନ ସ୍ଥାନରେ ଣ, ତାହେଲେ ତାକୁ କୁହାଯିବ କ'ଣ? ଣତ୍ୱବିଧି, ଅପସନ୍ ବି। କେଉଁଟି ସତବିଧି ନିୟମ ବ୍ୟତିକ୍ରମ? ସତବିଧି ନିୟମ ବ୍ୟତିକ୍ରମ ଘଟୁଛି ଏଠି। ଆନ୍ସର କ'ଣ ହେବ ତମର? ଅପସନ୍ ବି, ବିସ୍ତାର। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ, ଏଇଟା କ'ଣ ଣ ହେଇଯିବ? କେଉଁ ବର୍ଣ୍ଣ ପରେ ଏମିତି ହେବ? ଏଇଟା କ'ଣ କହିଥିଲା ଆମକୁ? କେଉଁ ବର୍ଣ୍ଣ ପରେ ନା ରୁ ବର୍ଣ୍ଣ ପରେ ର ହଳନ୍ତ ହେଲା। ତ ଆନ୍ସର ଏଠି ଅପସନ୍ ବି ହେବ। କହିଛି ନା ଗୋଟେ ମନେ ରଖ, ରୁ ଆଉ ଗୋଟେ ର ଆଉ ଗୋଟେ ସ, ଏ ତିନି ଲାଗିଲା ମାନେ ତମର ଏଇଟା ହେଇଯିବ। ଆଉ ବ୍ୟତିକ୍ରମରେ କ'ଣ? କ ବର୍ଗ ଗୋଟେ ବ୍ୟତିକ୍ରମ କହିଥିଲି। ଆଉ କ'ଣ ବ୍ୟତିକ୍ରମ କହିଥିଲି ତମକୁ ନା ସରି ବ୍ୟବଧାନ। କ ବର୍ଗ ଯଦି ବ୍ୟବଧାନ ଅଛି, ତା ସହିତ ପ ବର୍ଗ ବ୍ୟବଧାନ ଏବଂ ଜ ୟ ଓ ହ ଏସବୁ ବ୍ୟବଧାନ ଥିଲେ ବି ତମର ଣ ହେଇଯିବ। କେଉଁଠି ସତବିଧି ନିୟମ ବ୍ୟତିକ୍ରମ ଘଟେ? ଦେଖ, ସତବିଧି ବ୍ୟତିକ୍ରମରୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ ବାରମ୍ବାର। ତ ଏଠି କ'ଣ ଆମେ ଦେଖିଲେ ନା ବିସ୍ତାର, ଅପସନ୍ ବି। ତାପରେ ଅର୍ଜୁନ ଶବ୍ଦରେ ଣ କାହିଁକି ଣ ହୋଇନାହିଁ? ଅର୍ଜୁନରେ କାହିଁକି ହେଇନି? କାହିଁକି ନା ଏ ତୁମର ର ପରେ ଜ ଥିବାରୁ ହେଲା। ଅର୍ଜୁନ ଏମିତି ହେଇଗଲା, ର ପରେ ଜ ଥିଲା ବୋଲି ହେବନି। ଆମେ ଯଦି ର ପରେ ଣ ଆସିଥାନ୍ତା ତାହେଲେ ତୁମର ସେଠି କ'ଣ ନା ଣ ଲାଗିଥାନ୍ତା। ର ପରେ ନ ଆସିଥିଲେ ଲେଖିଥାନ୍ତା। କିନ୍ତୁ ଏଠି କ'ଣ ଅର୍ଜୁନ, ଅର୍ଜୁନ ଏମିତି କହିଥାନ୍ତେ, ଅର୍ଜୁନ କହିଲେ ସେ ଣ ହେଇଯାଇଥାନ୍ତା। କିନ୍ତୁ ଅର୍ଜୁନ ମାନେ ର ପରେ ଜ ଲାଗିଯାଉଛି, ର ପରେ ଜ ଲାଗିଲା ହେବନି। ର ପରେ ନଥିଲେ ଆମେ କହିଥାନ୍ତେ ସେଟା ଅଣ କହିଥାନ୍ତେ ଆମେ ତାକୁ, ବୁଝିଲ ନା? ତାପରେ ଦେଖ ନେକ୍ସଟ, କେଉଁ ଶବ୍ଦରେ ସତବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? କେଉଁଠି ସତବିଧିର ବ୍ୟତିକ୍ରମ ଘଟିନି? ତ ଆନ୍ସର କ'ଣ ହେବ ତୁମର ଏଠି ହେବ ଅପସନ୍ ବି, ଇସାରାରେ ହେଇନି। ଆଉ ବାକି ତିନିଟା ତ ମୁଁ ପଢ଼ିଥିଲି ଆସ ବ୍ୟତିକ୍ରମ ଘଟିଛି ବୋଲି। ପଦ ମଧ୍ୟରେ ଡେସ୍ ହେବାକୁ ଣତବିଧି କୁହାଯାଏ। ଏଇଟା ମନେ ପିଲାମାନେ, ସତବିଧିର ବ୍ୟତିକ୍ରମ ନାହିଁ, 4 5ଟା ଶବ୍ଦ ଅଛି ସେ ସବୁ ଘୋଷି ଦିଅ। ପଦ ମଧ୍ୟରେ ଡେସ୍ ହେବାକୁ ଣତବିଧି କୁହାଯାଏ। ଣତ ମାନେ କ'ଣ? ସେ ନ ଜାଗାରେ ଯଦି ନ ହେଲା, ଠିକ୍ ଅଛି। ତାପରେ ନେକ୍ସଟ ଏଠି ଏମିତି ହେଲା ନ, ହଁ ନ ସ୍ଥାନ, ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ଏ ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ପ୍ରଶ୍ନ ଏ ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଲାଗିଲେ ଆନ୍ସର କ'ଣ ହେବ ତୁମର ଏଠି? ଅପସନ୍ ଡି, ଉ କାର ପରେ ଲାଗିଛି। ପ୍ରସୂନ, ପ୍ରସ ଉ ହେଲା ସ ହଳନ୍ତ, ତାପରେ ଉ, ତାପରେ ନ ଏମିତି ଲାଗୁଛି। ବିଦୀର୍ଣ୍ଣ କେଉଁ ବର୍ଣ୍ଣ ପରେ ଣ ଅଛି ଏଠି? ବିଦୀର୍ଣ୍ଣରେ ତୁମର ରୁ ପରେ ଅଛି। ବିଦୀର୍ଣ୍ଣ, ର ଲାଗିଲା, ର ପରେ ଣ ହେଲା ବିଦୀର୍ଣ୍ଣ। ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ଅନ୍ୱେଷଣ ଏଠି ସ ପରେ ଣ ଅଛି। କ'ଣ? ସ ପରେ, ବୁଝିଲ? ତାପରେ ସ ହେବ ଠିକ୍ ଆନ୍ସର। ମାର୍ଗଣ ଏଠାରେ ର ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ବ୍ୟବଧାନ କଥା ପଚାରିଲା, ର ଏବଂ ନ ମଧ୍ୟରେ ମାର୍ଗଣ, ଏଠି ଗ ବ୍ୟବଧାନ ଅଛି, ଗଟା ଅଛି। ମାର୍ ହେଲା, ର ଲାଗି ତାପରେ ଣ, ମଝିରେ କ'ଣ ଲାଗିଲା? ଗ ଲାଗିଲା।
ଗ ମାନେ ଯେଉଁଟାକି ଆମର କ ବର୍ଗ ଅଛି, ହେଲା। ଗ ମାନେ କ'ଣ? କ ବର୍ଗ, ତେଣୁ କ ବର୍ଗର ଗ ବର୍ଣ୍ଣ। ଅଣାକାର, ଏଠାରେ ଣ କାହିଁକି ହେଇଛି? ଅଣାକାର ଣ କାହିଁକି ହେଲା? ଅଣାକାରରେ କାହିଁକି ଣ ହେଲା ଏଠି ତୁମର? ଆନ୍ସର୍ କ'ଣ ହେବ ଏଠି ତୁମର? ଅପସନ୍ ଡି ହେବ, ମାନେ ସ୍ୱାଭାବିକ ଭାବରେ ହେଇଛି ଏଇଟା। ଗୋଟେ ଗୋଟେ କହିଥିଲି, ଗୋଟେ ଗୋଟେ ପଦ କ'ଣ ସ୍ୱାଭାବିକ ଭାବରେ ମଧ୍ୟ ସିଏ ହେଇଯାଉଛି। ନ ସ୍ଥାନରେ ଣ ହୋଇଥିବା ଶବ୍ଦଟି ବାଛି ଲେଖ। କେଉଁଠି ନ ସ୍ଥାନରେ ଣ ହେଇଛି ଏଠି? ନ ସ୍ଥାନରେ ଣ କେଉଁଠି ହେଇଛି ଆମର ଏଠି? ନ ଅପସନ୍ ସି କରଣ, କାହିଁକି ନା ର ପରେ ଲାଗିଲା, ର ରୁ ସ ଏମିତି ହେଲେ ସେଟା କ'ଣ ଆମର ସ ମାନେ ଏ ସଟା। ଦର୍ପଣ, ଏଠାରେ ର ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ର ଏବଂ ନ ମଧ୍ୟରେ ଦର୍ପଣ, ଏଠି ପ ବର୍ଣ୍ଣ ବ୍ୟବଧାନ ଅଛି, କ'ଣ ନା ପ ହେଲା, ତା ଆନ୍ସର ହେବ ପ ବର୍ଣ୍ଣର ବ୍ୟବଧାନ। କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ ନା ରୁ ର ଏବଂ ସ ଥିଲେ ସେଟା କ'ଣ ନ ହେଇଯିବ। ତାପରେ କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସେ ସରେ ପରିବର୍ତ୍ତନ ହେବ? ଭୁଲ କଲା, ସଟା ଏମିତି ହେବ, ହେଲା, ଏ ସ ହେଇଯିବ। କେଉଁ କେଉଁ ବର୍ଣ୍ଣ ପରେ ହେବ? ଆର ଆନ୍ସର କ'ଣ ହେବ ତୁମର ନା ଇ ପରେ। ଯଦି ଇ ଲାଗିଲା ହେଇଯିବ, ତୁମେ କହିଲେ ଅ ଆ ପରେ ତ କେବେ ହେବନି। ଆଉ ଏଇଟା କ'ଣ? ଏଟାରେ ଣତ୍ୱ ବିଧି ହେବ, ସ ପରେ ନାହିଁ, ତ ଏଇଟା କ'ଣ ହେବ? ଇ ପରେ। ଇରୁ ଆରମ୍ଭ କରି ଔକାର ପର୍ଯ୍ୟନ୍ତ ଭିତରେ ଯେକୌଣସି ସ୍ୱର ବର୍ଣ୍ଣରେ ତୁମର ସତବିଧି ନିୟମ ପାଳନ କରିବ। ଆସ୍ତିକ, ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି? ଆସ୍ତିକଟା କେଉଁ ବର୍ଣ୍ଣ ପରେ ସ ଆସିଲା? ଆନ୍ସର କ'ଣ ତୁମର? ଆ। ଆସ୍ତିକ ଆଗା ଲାଗିଲା ନା, ସେଥିପାଇଁ ଆ ପରେ ଆସିବ ତୁମର ଏଠି। ନେକ୍ସଟ କ୍ୱେଶ୍ଚିନ୍, ଶୁଶ୍ରୂଷା ଏଠାରେ କାହା ପରେ ସ ଅଛି? ଶୁଶ୍ରୂଷା ଏଠାରେ କାହା ପରେ ଅଛି? ଆନ୍ସର ହେବ ଅପସନ୍ ବି, ଉପରେ। ଶୁଶ୍ରୂଷା, ଉଷା ଲାଷ୍ଟ ଉ ଲାଗିବ, ହେଲା। ଶୁଶ୍ରୁ ଏମିତି କହୁଛ ନା, ଉପରେ ସ ଲାଗିବ, ସେଥିପାଇଁ ଆମର ଏ ସ ହେଇଗଲା, ନହେଲେ ଆମର କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା, ହେଲା। ଅ ପରେ ଏକା ସେଟା, ନହେଲେ ବାକି ସବୁଥିରେ ଆମର ଏ ସ ହେଇଯିବ। କେଉଁ ସନ୍ଧ୍ୟାତରେ ପରିବର୍ତ୍ତନ ହେବ, ହେଲା, ସତବିଧି ନିୟମ ପାଳନ କରିବ, ସେଟା ସହ ହେଉଛି ଏମିତିକା। କେଉଁ ସନ୍ଧ୍ୟାତରେ ଏମିତି ହେବ? ଆର ଆନ୍ସର କ'ଣ ହେବ ତୁମର? ଅପସନ୍ ସି, ବିସର୍ଗରେ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସଟା ସ ହେବ ନାହିଁ? କେଉଁ ପ୍ରତ୍ୟୟରେ ହେବନି? ଆର ଆନ୍ସର କ'ଣ ହେବ ତୁମର? ସାତ ପ୍ରତ୍ୟୟରେ। ଏଇଟା ବି ତୁମକୁ କହିଛି ସାତରେ ହେବନି ବୋଲି। କେଉଁ କେଉଁ ଶବ୍ଦରେ ଆମର ହୁଏ ନାହିଁ, ସଟା ସ ହେବନି? କେଉଁ କେଉଁ ଶବ୍ଦରେ ହେବନି ନା ସେ ଦେଶଜ ବୈଦେଶିକରେ ହେବନି। ଅଳ୍ପ ରହିଲା ଦେଖ। ଧୂଳିସାତ, ଏଠାରେ ସର ସ ହୋଇନାହିଁ, କାରଣ କାହିଁକି ହେଇନି? ତା କାରଣ କ'ଣ? ସାତ ପ୍ରତ୍ୟୟ ଲାଗିଗଲା, ସେଥିପାଇଁ ହେଇନି, ଠିକ୍ ଅଛି। ନୋଟିସ୍, ଏଠାରେ ସର କାହିଁକି ସ ହୋଇନି? କାହିଁକି ନା ନୋଟିସ୍ ଗୋଟେ ବୈଦେଶିକ ଶବ୍ଦ। ଆଷାଢ଼, ଏଠାରେ ସ କାହିଁକି ଏମିତି ଅଛି? କାହିଁକି ଅଛି? ଆ କାରଣ କ'ଣ ହେବ ତୁମର? ଏଇଟା ହେବ, ଆର ଉତ୍ତର ହେବ ସ୍ୱାଭାବିକ ଭାବେ ଲାଗିଯାଇଛି। କ'ଣ ନା ସ୍ୱାଭାବିକ ଭାବରେ ସେ ଲାଗିଛି ସେମିତିକା। ଅନୁସନ୍ଧାନ, ଏଠାରେ ସର ସ ହୋଇନାହିଁ କାହିଁକି? କାହିଁକି ହେଇନି ଅନୁସନ୍ଧାନରେ? ଅନୁସନ୍ଧାନରେ କାହିଁକି ହେଇନି, ତା କାରଣ କ'ଣ? ଆନ୍ସର ହେଉଛି ସତବିଧି ନିୟମର ବ୍ୟତିକ୍ରମ। ଏଠି ଆମର ସତବିଧି ନିୟମ ବ୍ୟତିକ୍ରମ ଘଟିଛି, ହେଲା। କହିଲେ ସତବିଧି ନିୟମର କିଛି ବ୍ୟତିକ୍ରମ ଅଛି, ସେଠି ଅନୁସନ୍ଧାନ ଅଛି, ହେଲା ନା? ତ ଏତିକି ଥିଲା ତୁମର ସତବିଧିର କ୍ୱେଶ୍ଚିନ୍ ଆନ୍ସର। ତାପରେ ଆମର ଯେଉଁ ଆସିବ ନା, ସେ ହେଉଛି ସାଧାରଣ ଅଶୁଦ୍ଧି। ସାଧାରଣ ଅଶୁଦ୍ଧିର କିଛି ଆମେ କନସେପ୍ଟ ଦରକାର ନାହିଁ, ତୁମକୁ କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ତା ସହିତ ବହି ଭିତରେ ବି ସେଇ ମାନେ ଶୁଦ୍ଧ ବାକ୍ୟ ଗୁଡ଼ା ଖାଲି ସେଟା ପଚାରିଦେବ, ହେଲା। ଶୁଦ୍ଧ ବାକ୍ୟ ଗୁଡ଼ା ସେଟା ଖାଲି ସେ ପଚାରିଦେବ, କିମ୍ବା ପଚାରିଦେବ ଏ ଭିତରେ କେଉଁଟା ଅଶୁଦ୍ଧି ଅଛି ସେଟା ପଚାରିଦେବ, ତାର କ୍ୱେଶ୍ଚିନ୍ ଆନ୍ସର କରିବା ଆମେ। ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ଅଛି? କେଉଁଥିରେ ବଚନଗତ ଅଶୁଦ୍ଧି ଅଛି? ସେ ହେଉଛି ଆମର ଅପସନ୍ ଡି, ସବୁ ବହି ଗୁଡ଼ିକ। କାହିଁକିନା ଆମେ କହିବା ସବୁ ବହି କହିବା, ନହେଲେ ଖାଲି ବହି ଗୁଡ଼ିକ କହିବା, କିନ୍ତୁ ସବୁ ବହି ଗୁଡ଼ିକ କହିବା ଠିକ୍ ନାହିଁ, ସେଥିପାଇଁ ସେ ଅଶୁଦ୍ଧି। ତାପରେ ଶୁଦ୍ଧ ଶବ୍ଦରେ ଚିହ୍ନ ଭିତରେ ଶୁଦ୍ଧ ଶବ୍ଦ କିଏ? ଶୁଦ୍ଧ ହେଉଛି ତୁମର ଅପସନ୍ ଡି, ନିର୍ଧନ। ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦାଶରଥୀରେ ତଦ୍ଧିତଗତ ଅଶୁଦ୍ଧି ରହିଛି। କେଉଁଟି ଅଶୁଦ୍ଧ ଶବ୍ଦ? ଏ ଭିତରେ ଅଶୁଦ୍ଧ କି? ଅଶୁଦ୍ଧ ହେଉଛି ତୁମର ମନୋଭାବ। ଶବ୍ଦଟିର ଶୁଦ୍ଧ ରୂପଟି ବାଛ। ଶବ୍ଦର ଶୁଦ୍ଧ ରୂପ ହେଉଛି ଅନସୂୟା। ଏ ଭିତରେ ଶୁଦ୍ଧ ଶବ୍ଦ ବାଛ 6 ନମ୍ବର। 6 ନମ୍ବର ତୁମର ଅପସନ୍ ବି ହେବ, ପୌରୋହିତ୍ୟ। କେଉଁ ଶବ୍ଦଟି ଠିକ୍ ଏ ଭିତରୁ? ଏ ଭିତରେ ଠିକ୍ ଶବ୍ଦ ହେବ ଅପସନ୍ ଡି, ଆନୁଷଙ୍ଗିକ। ପିଲାମାନେ, ଯଦି ଆମ ଟେଲିଗ୍ରାମରେ ଜଏନ୍ କର, ତାହେଲେ ଟେଲିଗ୍ରାମରେ ମୁଁ PDF share କରିଦେବି। ଟେଲିଗ୍ରାମରେ ଜଏନ୍ କରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବ ସମସ୍ତେ ଟେଲିଗ୍ରାମରେ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ସେଠି ତ ମୋ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। 10,000 ପିଲା ସେଠି ଜଏନ୍ କରୁଛନ୍ତି। ସେଠି ମୁଁ ଟେଲିଗ୍ରାମ ସେଣ୍ଡ କରୁଛି, SA 1ର ବି କ୍ୱେଶ୍ଚିନ୍ ଆନ୍ସର୍ ବି ସେଠି ମୁଁ ସେୟାର କରୁଛି, ଯାଇକି ସେଠି ଜଏନ୍ କରିପାରିବ। କେଉଁଟି ଶୁଦ୍ଧ ଶବ୍ଦ? ଏହାର ଆନ୍ସର୍ ହେବ ଅପସନ୍ ସି, ଅହର୍ନିଶ। ଶୁଦ୍ଧ ଶବ୍ଦ ଗୁଡ଼ିକ ବାଛ ଏ ଭିତରେ, ମାନେ ଶୁଦ୍ଧ ଶବ୍ଦଟି ବାଛ ବୋଲି କହିଛି। ଆନ୍ସର୍ ହେବ କ'ଣ? ଏଇଟା ଶାରୀରିକ। କେଉଁଟି ଠିକ୍ ବା ସେଇ ଶୁଦ୍ଧ ଶବ୍ଦ କ'ଣ? ଏଇଟା ହେବ ଦୁରବସ୍ଥା। ତାପରେ କେଉଁଟି ଶବ୍ଦର ଶୁଦ୍ଧ ରୂପ ଏ ଭିତରେ 11 ନମ୍ବର ଏଇଟା ହେବ ବହୁବ୍ରୀହି। କେଉଁଟି ଶବ୍ଦର ଶୁଦ୍ଧ ରୂପ? ଏଇଟା ତୁମର କ'ଣ ଅପସନ୍ ବି ହେବ, ମାନେ ଆଶିଷ। ଏଥିରେ ଗୋଟେ କ୍ୱେଶ୍ଚନ୍ ଯେମିତି ହେଲେ ଆସିବ ତୁମର, ଦେଖିବ ଗୋଟେ କିମ୍ବା ଦୁଇଟା ପ୍ରଶ୍ନ ମିନିମମ୍ ତ ଗୋଟେ ଆସିବ ଏକା। ତାପରେ 13 ନମ୍ବର ଦେଖ, 13 ନମ୍ବର ହେବ ବିସର୍ଜନ। 14 ନମ୍ବର ଶୁଦ୍ଧ ଶବ୍ଦ କ'ଣ ତୁମର ହେବ? ଏଇଟା ହେବ ଶିକ୍ଷୟିତ୍ରୀ। ତାପରେ 15 ନମ୍ବର, କେଉଁଟି ଠିକ୍? ଏ ଭିତରେ କେଉଁଟା ଠିକ୍ ହେବ ସବୁଠୁ ନା ଶୁଶ୍ରୂଷା। ଅଶୁଦ୍ଧ ଶବ୍ଦ ଚିହ୍ନ ଏ ଭିତରେ, ମାନେ ଯେଉଁ ତିନିଟା ଶୁଦ୍ଧ ତାକୁ କାଟିଲା ପରେ ଅଶୁଦ୍ଧ ମିଳିଯିବ। ଆନ୍ସର୍ କ'ଣ ହେବ ତୁମର ଏଠି? ଅଶୁଦ୍ଧ ହେଇଯିବ, ଭୁଲ ଭୁଲ, ଏଇଟା ଅଶୁଦ୍ଧ, ହସକାର ହେବ ସେଟା। ସୁକେଶିନା କି ପ୍ରକାର ଅଶୁଦ୍ଧି ଅଟେ? ସୁକେଶିନା କି ପ୍ରକାର ଅଶୁଦ୍ଧି? ଏ କି ପ୍ରକାର ଏଇଟା ତ ପଚାରିବେନି, ବଟ୍ ଶୁଦ୍ଧ ଶବ୍ଦ ଗୁଡ଼ା ଅଶୁଦ୍ଧ ଶବ୍ଦ ଗୁଡ଼ା ସେ ପ୍ରକାର ପ୍ରଶ୍ନ ହିଁ ପଚାରିଦେବ। ତ ଏଇଟା ଲିଙ୍ଗଗତ। ଆଧିକ୍ୟତା ଶବ୍ଦର ଶୁଦ୍ଧ ରୂପ ଲେଖ, ଲେଖିଲେ ତୁମର ହେଇଯିବ କ'ଣ? ଆଧିକ୍ୟ ହେଇଯିବ। ଏଠି ଶୁଦ୍ଧ ଶବ୍ଦ ଅଛି 19 ନମ୍ବର, 19 ନମ୍ବର ତୁମର ହେବ ଅପସନ୍ ଡି ଉତ୍କର୍ଷ। ଦିଗାମ୍ବର କି ପ୍ରକାର ଅଶୁଦ୍ଧି ରହିଛି ଏଠି? ଏଇଟା ସନ୍ଧିଗତ ଅଶୁଦ୍ଧି। ଠିକ୍ ଶବ୍ଦଟିକୁ ବାଛ, ଠିକ୍ ଶବ୍ଦ ତୁମର ହେବ କାର୍ପଣ୍ୟ। ଏ ଭିତରେ ଠିକ୍ କୋଉଟା? 22 ନମ୍ବରର ଠିକ୍ ହେଉଛି ପଟୁତା। ଏଠି ଶୁଦ୍ଧ ଶବ୍ଦଟି ବାଛ, ଏ ଭିତରେ ଶୁଦ୍ଧ ଶବ୍ଦ କିଏ? ଶୁଦ୍ଧ ଶବ୍ଦ ହେବ ପୂଜାସ୍ପଦ। କେଉଁଟି ଠିକ୍? 24 ନମ୍ବର, 24 ନମ୍ବର ହେବ ଅପସନ୍ ଡି ସୌଜନ୍ୟ। ନିର୍ଦ୍ଧନୀ କେଉଁ ପ୍ରକାର ଅଶୁଦ୍ଧି ରହିଛି ନିର୍ଦ୍ଧନୀରେ? ଏଇଟା ତୁମର ହେବ ସମାସଗତ ଅଶୁଦ୍ଧି ରହିଛି। ଅପରାହ୍ନ ଏହା କି ପ୍ରକାର ଅଶୁଦ୍ଧ ଶବ୍ଦ? ଅପରାହ୍ନ ହେଉଛି ତୁମର ଣତ୍ୱବିଧିଗତ ଅଶୁଦ୍ଧ ଶବ୍ଦ। ନେକ୍ସଟ, ବିସର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ବିସର୍ଣ୍ଣକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଭୀଷଣ ଏମିତି ହେବ। ଦୁରାବସ୍ଥାର ଶୁଦ୍ଧ ରୂପ କ'ଣ? ତାର ଶୁଦ୍ଧ ରୂପ ହେଉଛି ଦୁରବସ୍ଥା। ସୂର୍ଯ୍ୟପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ସୂର୍ଯ୍ୟପରାଗ ତାକୁ ଶୁଦ୍ଧ କଲେ ହେଇଯିବ ତୁମର ସୂର୍ଯ୍ୟପରାଗ, ଏମିତି ହେବ ହେଲା ଅପସନ୍ ଏ। ଉଜ୍ଜଳମୟର ଶୁଦ୍ଧ ରୂପ, ଉଜ୍ଜଳମୟର ଶୁଦ୍ଧ ରୂପ ହେଉଛି ଉଜ୍ଜଳ, ଅପସନ୍ ସି। ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତ ଶୁଦ୍ଧ କଲେ କ'ଣ ହେବ ତୁମର? ଅନୁଦିତ ହେବ। ଗୋଲୋକ ବିହାରୀର ଶୁଦ୍ଧ ଶବ୍ଦ କ'ଣ? ଅପସନ୍ ବି, ମାନେ ଏଇଟା ହେଇଯିବ, ଲାଷ୍ଟ ଦୀର୍ଘଇକାର ରହିବ। ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ, ଯାତାୟାତର ଶୁଦ୍ଧ ରୂପ ହେଉଛି ଯାତାୟାତ। ଦୁରାବସ୍ଥା କହିଛି କ'ଣ? ଶୁଦ୍ଧ ବନାନଟି ବାଛ। ଏଇଟା ମଧ୍ୟ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା ବାରମ୍ବାର, ଏଇଟା ଦୁରବସ୍ଥା। ଠିକ୍ ଅଛି, 34ଟା ନମ୍ବର ସରିଲା। ତ ଏଥିସହିତ ତୁମର ଓଡ଼ିଆ ବ୍ୟାକରଣର ପୁରା ରିଭିଜନ୍ ବି ହେଇଯାଇଛି। ଆଶା କରୁଛି ସମସ୍ତେ ବ୍ୟାକରଣ ସବୁ ଭଲରେ କରିବ, ଏକ୍ଜାମ୍ରେ ବି ତୁମର ବହୁତ ବଢ଼ିଆ ମାର୍କ ଆସିବ ବ୍ୟାକରଣରେ। ଠିକ୍ ଅଛି, ତ ଭିଡ଼ିଓକୁ ପୁଣି ଥରେ ଦେଖିଦିଅ, ଯେଉଁ ଯେଉଁ ନମ୍ବର ଗୁଡ଼ିକ ତୁମେ ଛାଡ଼ିଛ କିମ୍ବା ଯେଉଁ ନମ୍ବର ତୁମର ମନେ ନାହିଁ, ଦେଖି ପ୍ରାକ୍ଟିସ୍ କର। ଯାହା ଯାହା ତୁମକୁ କହିଥିଲି ଖାତାରେ ନୋଟ୍ କରିବ, ସେଗୁଡ଼ିକ ପଢ଼ିଦେବ। ଆଉ ପୂର୍ବ ପ୍ରଶ୍ନ ଯାହା ବି କିଛି ପଡ଼ିଥିଲା ସବୁ ଯାକ ଭଲରେ ଦେଖିବ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.